କେତେକ ମୂର୍ଖ ଲୋକ ଆଉ କେତେକ ଗରିବ ଅଧିବାସୀମାନେ ଏ ପ୍ରଥାକୁ ତ ଜାରି ରଖିଛନ୍ତି।
ତାହେଲେ ଭାଇ, ଆମେ କଣ କରିବା?
ଆମେ ତ କିଛି କରିପାରିବାନି, କିନ୍ତୁ ଆମର ନୟାଗଡ଼ ଜିଲ୍ଲାର ପିଲାମାନେ ଏଇ ବାଲ୍ୟ ବିବାହ ନିରାକରଣ ଉପରେ ମୁହଁତୋଡ଼ ଜବାବ ଦେବେ।
ତାହେଲେ ଆସନ୍ତୁ, ଜୋରଦାର କରତାଳି ଦେଇ ସେମାନଙ୍କୁ ସ୍ୱାଗତ କରିବା।
ଛାଡ଼, ଛାଡ଼ ମତେ।
ଛାଡ଼ିଦେବି? ତୋ ମରଦ ତତେ ମାଗଣାରେ ଦେଇନି ବେ, ରୋକଡ଼ା ନେଇଛି ରୋକଡ଼ା।
अभी तुई हमरा माल है बे।
ଛାଡ଼ ମତେ, ମୁଁ ଖେଳନା ନୁହେଁ।
ଆମ ଭଳି ମରଦ ମାନଙ୍କ ପାଇଁ ତୋ ଭଳିଆ ଝିଅମାନେ ଖେଳନା ଛଡା ଆଉ କିଛି ନୁହଁ।
ହାତ ଲଗା। ଆ!
ସୁରଭି, ତୁ ଇଏ କଣ କଲୁ ସୁରଭି? ଶେଷରେ ଏମାନଙ୍କୁ ମାରିଦେଲୁ?
ହଁ, ମୁଁ ମାରିଦେଲି। ମୁଁ ମରିବା ଆଗରୁ ଏମାନଙ୍କୁ ମାରିଦେଲି। ମୋ ଆତ୍ମରକ୍ଷା ପାଇଁ ଏମାନଙ୍କୁ ମାରିଦେଲି। ଆଉ ନହେଲେ କଣ କରିଥାନ୍ତି? କେତେ ଥର ନେହୁରା ହେଇଛି, ମତେ ବଞ୍ଚିବାକୁ ଦିଅ, ମତେ ପଢିବାକୁ ଦିଅ, ପାଠ ପଢି ମଣିଷ ହବାକୁ ଦିଅ। ହେଲେ ଏମାନେ ତାଙ୍କ ସହିତ ମତେ ଲଢିବାକୁ ବାଧ୍ୟ କରିଦେଲେ ଦିଦି।
କିନ୍ତୁ ତମ ସହିତ ଏମିତି କାହିଁକି ହେଲା?
ଆଜିକୁ ପ୍ରାୟ 7 ମାସ ତଳର ଘଟଣା।
ତୋର ତ ଲଟେରୀ ଲାଗିଗଲା ରେ ଫକୀରା, ଜମିଦାରଙ୍କ ଶ୍ୱଶୁର ହବୁଟି।
ତମେ କଣ ସତ କହୁଛ ନଟବର? ଏକଥା ଜମିଦାର କହିଛନ୍ତି?
କିଏ କଣ କହିଛନ୍ତି କି ନଟ? ଆଜି କଣ ଏତେ ଖୁସି?
ଶୁଣୁଛ ଶାନ୍ତି, ଆମ ଝିଅର ଭାଗ୍ୟ ବଦଳିଗଲା। ସିଏ ଏବେ ବହୁତ ଖୁସିରେ ରହିବ।
ଖୁସିରେ ରହିବ ମାନେ?
ଜମିଦାର ପରା ତମ ଝିଅ ସୁରଭିକୁ ବାହା ହବାକୁ କହିଛନ୍ତି।
ସୁରଭିକୁ କୋଉ ବୟସ ହେଲାଣି ଯେ ସେ ବାହା ହବ? ତା ଛଡା ଜମିଦାର ଏ ବୁଢା ବୟସରେ।
ଆଉ ବୟସ ଗୋଟେ କଣ ମ, ଝିଅ ପିଲା ଜ୍ଞାନ ପାଇଲେ ହେଲା। ଆମ ସୁମି ବୋଉ 12 ବର୍ଷରେ ପୁରା ମୋ ହାତ ଧରିଥିଲା, ଏବେ ପୁଣି ଗଣ୍ଡେ ଛୁଆର ମା ହେଲେ କି ନାହିଁ? ଅବଶ୍ୟ ଆଗରୁ ଦି ଚାରିଟା ଛୁଆ ନଷ୍ଟ ହେଇଯାଇଛନ୍ତି। ଆଉ ରହିଲା ଜମିଦାରଙ୍କ କଥା, ମରଦ ପୁଅ ବୁଢା କଣ ଜୁଇକୁ ଗଲା ଯାଏ ପୁରା ସଂସାର କରିପାରିବ।
ନାଇଁ ମୋ ନଟ, ମୋ ମନ ମାନୁନି, ତମେ ତାକୁ ମନା କରିଦିଅ।
ତମେ ରୁହ ଶାନ୍ତି, ଏଇଭଳିଆ ପ୍ରସ୍ତାବ ଆମକୁ ଆଉ କେବେ ମିଳିବନି। ତାପରେ ବି ଆମ ଘରର ପରିସ୍ଥିତି ଯାହା, ସୁରଭିକୁ ଯୌତୁକ ଦେଇ ବାହା କରାଇବାର କ୍ଷମତା ଆମର ନାହିଁ ଶାନ୍ତି। ତମେ ଯାଅ ନଟ, ଜମିଦାରଙ୍କୁ କହିବ ଆମେ ଏଇ ପ୍ରସ୍ତାବରେ ରାଜି।
ଆଚ୍ଛା, ଠିକ ଅଛି ଭାଇ, ମୁଁ ତେବେ ଜମିଦାରଙ୍କୁ ଖବର ଦେଇ ଦଉଛି। ହଁ।
ନୂଆ ବୋହୂ, ହେ, ନୂଆ ବୋହୂ, ନୂଆ ବୋହୂ,
ବାବା ଦେଖିଲ ମତେ କେମିତି ଚିଡଉଛି।
ଆହୁରି ଚିଡେବି, ଆହୁରି ଚିଡେବି, ତୁ ପରା ମୋ ନୂଆ ବୋହୂ ସୁରଭି।
ପୁଣି ଚିଡଉଛୁ, ଦେଖିବୁ ଏଇନା।
ମାଉସୀ, ଆମ ସ୍କୁଲରେ ଯୋଉ ସୁରଭି ହଉନି, ସେ ସୁରଭିରେ ସୁରଭି ବୋହୂ ହେଇଛି।
ସୁରଭି ସୁରଭିରେ ବୋହୂ ହେଇଛି?
ଓହ, ବନ୍ଦ କର। କଣ ମିଳିବ ସେ ସୁରଭିରୁ? ତାପରେ ବି ତୋର ଆଉ ସ୍କୁଲ ଯିବା ଦରକାର ନାହିଁ। ତୋର ବାହାଘର ଠିକ ହେଇଛି, ତୁ ବାହା ହବୁ।
ବାପା!
ମୋ କଥା ଟିକେ ଶୁଣ। ସୁରଭି ନ ଖାଇ ନ ପିଇ ଏପର୍ଯ୍ୟନ୍ତ ସେପଟ ଘରେ କାନ୍ଦୁଛି। ତାକୁ ଦେଖିଲେ ଛାତିଟା ମୋର ଫାଟି ପଡୁଛି।
ହଁ, ଆଜି ଗୋଟାଏ ଦିନ କାନ୍ଦିବ, ବାହାଘର ପରେ ସବୁ ଠିକ ହେଇଯିବ। ତାକୁ ଶୀଘ୍ର ବାହାର କର, ଜମିଦାର ବାବୁ ସେପଟେ ଆସିଗଲେଣି।
ସମାଜରେ ତ ଝିଅମାନେ ଜନ୍ମ ହବା ଦିନଠାରୁ ମରିଯାଇଥାନ୍ତି, ଖାଲି ପୁରୁଷଙ୍କ ପାଇଁ ଗୋଟିଏ ଜିଅନ୍ତା ଶବ ହେଇ ବଞ୍ଚିଥାନ୍ତି।
ମା,
ବାସ୍, ଆଉ କିଛି କହନି ରେ ମା, ବେଗି ବାହାରି ପଡ, ତୋ ବର ପରା ଆସିଲାଣି।
ସୁରଭି, ସୁରଭି,
ଇଏ କଣ କରୁଛ? କଣ କରୁଛ ଇଏ? ଛାଡ, ଛାଡ ମତେ।
ଆଲୋ ଆସୁନୁ।
ଇଏ କଣ କରୁଛ? ମତେ କଷ୍ଟ ହଉଛି, ଛାଡ ମତେ।
ବ୍ୟସ୍ତ ନା, ଧୀରେ ଧୀରେ ସବୁ ଅଭ୍ୟାସ ହେଇଯିବ।
ସୁକୁମାରୀ ଆଣିକୁ ଦେଖେଲୋ, ପାହାନ୍ତାରୁ ପାସି ପାଇଟି ପଡିଛି, ଏଇଠି ବସିକି ସକେଇ ହଉଛି।
ଆମେ ଦି ମାଇପ ଆସିକି ଏଠି ଖଟୁଛୁ, ତୁ ଆସିକି ଏଠି ଅଇସ କରିବୁ।
ଉଠ, କାମ କର।
ସୁରଭି, ଆଲୋ ମା ସୁରଭି।
ଆରେ କାହିଁ ରଡି କରୁଛୁ? ତୋ ଝିଅ ଭଲରେ ଅଛି।
ଶୁଣିଲି ସୁରଭିର ପିଲାପିଲି ହବ ତ, ତାକୁ ଘରକୁ ନେଇଥିଲେ ତା ମା ତାର ଭଲ ଯତ୍ନ ନେଇଥାନ୍ତା।
ଆଲୋ ଆଲୋ, ତା ମାନେ ଆମେ କଣ ତା ଯତ୍ନ ନଉନୁ?
ତା ମା ଖାଲି କଣ ତା ଯତ୍ନ ନବ, ଆମେ ନେଇପାରିବୁନି?
ନାଇଁ, ମୁଁ କଣ କହୁଥିଲି କି,
ତୋର କିଛି କହିବା ଦରକାର ନାହିଁ, ତୁ ସିଧା ଘରକୁ ପଳା।
ବାପା,
ମା ସୁରଭି, ତୋର ଇଏ କି ଅବସ୍ଥା?
ବାପ ଝିଅ ସିନେହ ସେତିକି ଥାଉ ମ, ଭିତରେ ବହୁତ କାମ ଅଛି, ଚାଲ।
ଜମିଦାର ବାବୁ, ଇଏ କଣ ହଉଛି?
ଚୁପ୍, ତୁ କିଛି କହିପାରିବୁନି।
ଆଲୋ ନାନୀ, ଇଏ ଆଜି ପିଲା ଜନ୍ମ କରିବ କି?
ଆଲୋ ହୋ ହୋ, ଧଇଲୁ ଧଇଲୁ ତାକୁ ନେଇଯିବା। ମୋ କୂଳ ଭାସିଗଲା ଲୋ, ମୋ ବଉଁଶ ବୁଡିଗଲା। ଏଇ ଅଲକ୍ଷଣୀ ଜନ୍ମ କରୁ କରୁ ପିଲାଟାକୁ ଖାଇଦେଲା।
ଆମର ଛୁଆ ପିଲା ହେଲାନି ବୋଲି ତମେ ସିନା ଆକୁ ବାହା ହେଲ, ହେଲେ ଇଏ ଆଜି ମଲା ପିଲାଟା ଜନ୍ମ କରିଛି।
କଣ ହେଲା? ସୁରଭି ମଲା ପିଲା ଜନ୍ମ କଲା?
କାହିଁକି ପିଟୁଛନ୍ତି ତାକୁ? ତାର ଦୋଷ କଣ? ଏତେ କମ ବୟସରେ ବାହା ହେଇ ଗର୍ଭବତୀ ହେଲେ ଏଇ ଅସୁବିଧା ହୁଏ। ତମ ଭାଗ୍ୟ ଭଲ, କେବଳ ପିଲାଟା ମରିଛି। ସରକାର 18 ବର୍ଷ ପୂର୍ବରୁ ବିବାହ ନିଷିଦ୍ଧ କରିଛନ୍ତି, ଆଉ ତୁମେମାନେ ସେ ନିୟମକୁ ନ ମାନି ବାଲ୍ୟ ବିବାହ କରାଇବା ଯୋଗୁଁ ବିଚରା ଝିଅମାନେ ଅବହେଳାରେ ମରୁଛନ୍ତି। ତୁମେମାନେ ଜାଣିବା ଦରକାର, ବାଲ୍ୟ ବିବାହ କରାଉଥିବା କିମ୍ବା ଏଥିରେ ସମ୍ପୃକ୍ତ ଥିବା ସମସ୍ତ ବ୍ୟକ୍ତି ଆଇନତଃ ଅପରାଧୀ ଅଟନ୍ତି। ଆଉ ସେଇଥିପାଇଁ ତମେମାନେ
ଏ ଡାକ୍ତର, ବହୁତ ହେଇଗଲା ତୋ ପ୍ରବଚନ। ଆମ ଘର କଥା ଆମେ ବୁଝିବୁ, ତୋର କାମ ସରିଲା ତୁ ଯା।
ଏଇଟାର ଘରେ ଆଉ କାମ ନାହିଁ, ମତେ ଆଉ ଗୋଟେ ବାହା ହେବାକୁ ପଡିବ।
ଏଇ ଅଲକ୍ଷଣୀଟାକୁ ମାରିଦବା କି?
ବଢିଆ ପଇସା ମିଳିବ, ବିକି ଦବା।
ତୁ ଏ ସାଙ୍ଗରେ ଯାହା କରିଛୁ ଠିକ କରିଛୁ। ତୋ ଜାଗାରେ ମୁଁ ଥିଲେ ବି ଠିକ ଏଇଆ ହିଁ କରିଥାନ୍ତି। ତୋ ଭଳି ଅନେକ ସୁରଭି ଏ ସମାଜରେ ଅନେକ କଷଣ ସହୁଛନ୍ତି। ଆମେ ସମସ୍ତେ ବାଲ୍ୟ ବିବାହକୁ ସମ୍ପୂର୍ଣ୍ଣ ବନ୍ଦ କରିବା ଦରକାର। ବାଲ୍ୟ ବିବାହ ପ୍ରଚଳନ କରାଉଥିବା ଲୋକମାନଙ୍କୁ ଏଇଭଳି ଶାସ୍ତି ମିଳିବା ଦରକାର।
ତମେ ଧନ୍ୟ ସୁରଭି, ଧନ୍ୟ ତୁମ ସାହସ। ମୁଁ ସିନା ଆଜି ତୁମକୁ ଆରେଷ୍ଟ କରିବାକୁ ବାଧ୍ୟ ହେଉଛି, କିନ୍ତୁ ଗର୍ବରେ କହୁଛି ସୁରଭି, ତମେ ମହାନ।
ଶୁଣ ମଉସା, ଶୁଣ ମାଉସୀ, ଶୁଣ,